ମୁଁ ତ ଜଣେ କରଞ୍ଜିଆବାସୀ ହିସାବରେ ପ୍ରଥମ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗେ ଆର ଶ୍ରେୟ ଦେବି। ଦ୍ୱିତୀୟତଃ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ, ବର୍ତ୍ତମାନ ଆଜିର ଏଇ ସରକାରରେ ଯିଏ ହେଉଛନ୍ତି ପ୍ରକୃତର କର୍ମପୁରୁଷ, ଯେଉଁ ଦୁଇ ଜଣଙ୍କର ସହାୟତା, ତାଙ୍କର ସାହାଯ୍ୟ, ତାଙ୍କର ସହାନୁଭୂତି କରଞ୍ଜିଆ ପ୍ରତି ବୋଧେ ବହୁତ ବେଶୀ ଥିଲା, ଯେଉଁଥିପାଇଁ କି ଆମେ ଯଦିଓ 50 ବର୍ଷ NAC already ପୁରି ଯାଇଛି, ଗୋଲ୍ଡେନ୍ ଜୁବଲି ପାଳନ କରିନଥିଲୁ, କିନ୍ତୁ ଏଇ ଯେଉଁ ଭେଟି ଆମକୁ ଦେଲେ 24/2/2024ରେ, ଏଇଟା ଗୋଲ୍ଡେନ୍ ଜୁବଲିଠୁ ବଳିଗଲା ଏବଂ ସେଟା କରଞ୍ଜିଆବାସୀ ମଧ୍ୟ ଫିଲ୍ କରିଛନ୍ତି। ଯେଉଁଦିନ ଘୋଷଣା ହେଲା, ସେଦିନ କରଞ୍ଜିଆବାସୀ ଗୋଟେ ବିରାଟ ଉତ୍ସବ ପାଳନ କରିଛନ୍ତି। ମୁଁ ଜଣେ କାଉଁସିଲର ହିସାବରେ NACର କାଉଁସିଲର ଥିଲି। ହଠାତ୍ ରାତାରାତି ଆମେମାନେ ସବୁ ମ୍ୟୁନିସିପାଲିଟିର କାଉଁସିଲର ହେଇଗଲୁ। ମୁଁ ଗୋଟେ କାଉଁସିଲର ହିସାବରେ ଏବଂ ଜଣେ ଆଡ଼ଭୋକେଟ୍ ହିସାବରେ ମୁଁ ମୋର ସମସ୍ତ thanks, ଧନ୍ୟବାଦ, ଯାହା କିଛି ଥାଇପାରେ, ସବୁ କଥା ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। କରଞ୍ଜିଆବାସୀଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ କରଞ୍ଜିଆ ଗୋଟେ ଭଲ ସହର ହଉ। NAC ସମୟରେ ଯଦିଓ କିଛି କାମ ହେଇଛି, କିନ୍ତୁ ପୂର୍ଣ୍ଣାଙ୍ଗ କାମ କେବେ ହେଇପାରିନି ଭଲ ଭାବରେ। ଆଶା କରୁଛୁ ଏ ମ୍ୟୁନିସିପାଲିଟି ହେଲା ପରେ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ଧରିବ ମ୍ୟୁନିସିପାଲିଟିର, ସେତେବେଳକୁ ସରକାରଙ୍କ ତରଫରୁ ସହାୟତା ରାଶି ନିଶ୍ଚିତ ଭାବରେ ବଢ଼ିବ, ଲୋକଙ୍କର ମନୋଭାବର ମଧ୍ୟ ପରିବର୍ତ୍ତନ ହେବ। ଯେଉଁ ଭୋଟରମାନେ ଭୋଟ ଦେଉଛନ୍ତି, ଯେଉଁମାନେ ଜିତିକି ଆସୁଛନ୍ତି କାଉଁସିଲର ହିସାବରେ କି ଚେୟାରମ୍ୟାନ୍ ହିସାବରେ, ତାଙ୍କର କର୍ମର ଶୈଳୀ ମଧ୍ୟ ପରିବର୍ତ୍ତନ ହେବ। ଆଶା କରିବି ଗୋଟେ ଭଲ ନୂତନ କରଞ୍ଜିଆ ମୁନିସିପାଲିଟି ହିସାବରେ ପରିଚିତ ହେବ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ହିଁ କାମନା କରିବି ଏବଂ ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ରହିବ ଆମମାନଙ୍କ ପ୍ରତି, ଯଦ୍ୱାରା କି ଗୋଟେ କରଞ୍ଜିଆ ଗୋଟେ ଭଲ ସୁସ୍ଥ ସହର, ଗୋଟେ ସୁନ୍ଦର ସହର ଗୋଟେ ହେଇପାରିବ ଏବଂ ଏଠିକାର ପରିବେଶ ପରିମଳ ସବୁ ବ୍ୟବସ୍ଥା ଯେମିତି ସୁଦୃଢ଼ ହେବ।